ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ବେଆଇନ ଭାବେ ସାଇ ଶାଳକାଠ ଚୋରାଚାଲାଣ କରୁଥିବା ବେଳେ କାଠ ମାଫିଆଙ୍କ ଉପରେ ମାଡ଼ି ବସିଛି ବନ ବିଭାଗ। ବିପୁଳ ପରିମାଣର ସାଇ ଶାଳକାଠ ସମେତ ଗୋଟିଏ ଟାଟା ଏସି ସୁପର ଭ୍ୟାନ୍ ଜବତ କରିବା ସହ ଦୁଇ ଜଣ କାଠ ମାଫିଆଙ୍କୁ ମଧ୍ୟ ଗିରଫ କରିଛି ବନ ବିଭାଗ। ସୂଚନା ଅନୁଯାୟୀ, କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବନାଞ୍ଚଳ ଅଧୀନସ୍ଥ କାଠପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କେନ୍ଦୁପଟ ବିଟ୍ ଅଞ୍ଚଳରୁ ନମ୍ବରର ଗୋଟିଏ ଟାଟା ଏସି ସୁପର ଭ୍ୟାନ୍ରେ ସାଇ ଶାଳକାଠ ଚୋରା ଚାଲାଣ ହେଉଥିବା ନେଇ ଜୟପୁର ବନ ବିଭାଗୀୟ ଅଧିକାରୀ କୌଣସି ବିଶେଷ ସୂତ୍ରରୁ ଖବର ପାଇଥିଲେ। ଚୋରା ଚାଲାଣ ହେଉଥିବା କାଠଗାଡ଼ି କେନ୍ଦୁବିଟ୍ ଅଞ୍ଚଳରୁ ବାହାରି ଜୟପୁର ଅଭିମୁଖେ ଯାଉଥିବା ବେଳେ ଖବର ପାଇ ଜୟପୁର ଡିଏଫ୍ଙ୍କ ନିର୍ଦ୍ଦେଶ କ୍ରମେ ଜୟପୁର ଏସିଏଫ୍ ଡକ୍ଟର ଅମିତ ପ୍ରକାଶ ନାୟକଙ୍କ ନେତୃତ୍ୱରେ ଜୟପୁର ବୈପାରିଗୁଡ଼ା ବନ ବିଭାଗୀୟ ଅଧିକାରୀ ସମେତ ସ୍କ୍ୱାଡ କର୍ମଚାରୀଙ୍କ ମିଳିତରେ କେନ୍ଦୁଫୁଟ ନିକଟସ୍ଥ ମୂଷାପଦର ଗାଁ ପାଖରେ ପହଞ୍ଚି କାଠ ଚୋରାଚାଲାଣ ଭ୍ୟାନ୍ ଗାଡ଼ିକୁ ଅଟକାଇଥିଲେ। ଭ୍ୟାନ୍ ଗାଡ଼ି ଅଟକାଇ ଯାଞ୍ଚ କରିବା ପରେ ଭ୍ୟାନ୍ ଗାଡ଼ି ଭିତରେ ସାଇ ଶାଳକାଠ ଥିବା ଜଣାପଡ଼ିଥିଲା। ତେବେ ବନ ବିଭାଗୀୟ ଅଧିକାରୀ କାଠ ଲୋଡ୍ ଥିବା ଟାଟା ଏସି ଭ୍ୟାନ୍ ଜବତ କରି ବୈପାରିଗୁଡ଼ା ବନାଞ୍ଚଳ କାର୍ଯ୍ୟାଳୟକୁ ଆଣିଥିଲେ। ଗାଡ଼ି ଭିତରେ ପ୍ରାୟ 50 ଖଣ୍ଡରୁ ଉର୍ଦ୍ଧ୍ୱ ସାଇ ଶାଳକାଠ ଥିବାବେଳେ ଏହାର ମୂଲ୍ୟ ପ୍ରାୟ 1 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ତେବେ 50 ଖଣ୍ଡରୁ ଉର୍ଦ୍ଧ୍ୱ ଥିବା ସାଇ ଶାଳକାଠ ଓ ଟାଟା ଏସି ଭ୍ୟାନ୍ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ଦୁଇ ବ୍ୟକ୍ତି ବୈପାରିଗୁଡ଼ା ଅଞ୍ଚଳର ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଗିରଫ ହୋଇଥିବା ଦୁଇ ଜଣ କାଠ ମାଫିଆ କାହାଠାରୁ ସାଇଜ୍ କାଠ ଆଣୁଥିଲେ ଏବଂ କାହାକୁ ନେଇ ଦେଉଥିଲେ, ତାହାର ତଦନ୍ତ କରିବାକୁ ଜୟପୁର ଏସିଏଫ୍ ବୈପାରିଗୁଡ଼ା ବନାଞ୍ଚଳ ଅଧିକାରୀ ସନ୍ଦୀପ ପାଣିଗ୍ରାହୀଙ୍କୁ ଦାୟିତ୍ୱ ଦେଇଥିବା ଜଣାପଡ଼ିଛି। ଏହାର ତଦନ୍ତ ପରେ ଦୁଇ କାଠ ମାଫିଆଙ୍କୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି ଜୟପୁର ଏସିଏଫ୍ ଡକ୍ଟର ଅମିତ ପ୍ରକାଶ ନାୟକ ପ୍ରକାଶ କରିଛନ୍ତି। ଏହି କାଠ ଚୋରା ଚାଲାଣ ଚଢ଼ାଉ ବେଳେ ଜୟପୁର ଏସିଏଫ୍ ଡକ୍ଟର ଅମିତ ପ୍ରକାଶ ନାୟକ, ଜୟପୁର ବନାଞ୍ଚଳ ଅଧିକାରୀ ସଚିଦାନନ୍ଦ ପରିଡ଼ା, ବୈପାରିଗୁଡ଼ା ବନାଞ୍ଚଳ ଅଧିକାରୀ ସନ୍ଦୀପ ପାଣିଗ୍ରାହୀ, ବୈପାରିଗୁଡ଼ା ବନପାଳ ରବୀନ୍ଦ୍ର ପ୍ରଧାନ, ବନରକ୍ଷୀ କରୁଣା ଦିଶାରୀ, ମନୋରମା ଦେବୀ, ଜୟପୁର ବନପାଳ ସମେତ ପାରା କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିବା ଜଣାପଡ଼ିଛି।
ଆକ୍ଚୁଆଲି ଆଜି ଆମର ଆଫ୍ଟରନୁନ୍ରେ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ଆମକୁ ମିଳିଥିଲା। ତ ଆଗରୁ ବି ଆମେ ଏଇ ଇନଫର୍ମେସନ୍ଟା ପାଇଥିଲୁ, ବଟ୍ ବାଇଚାନ୍ସ ସେମାନେ ଏସ୍କେପ୍ କରିଯାଇଥିଲେ ଜଷ୍ଟ ୱାନ୍ ୱିକ୍ ବିଫୋର୍। ତ ଆଜି ଆମର ଯେତେବେଳେ ଇନଷ୍ଟ୍ରକ୍ସନ୍, ଆମକୁ ଇନଫର୍ମେସନ୍ ମିଳିଲା ଆଫ୍ଟରନୁନ୍ରେ, ତ ଆମେ DFO ସାର୍ଙ୍କ ଇନଷ୍ଟ୍ରକ୍ସନ୍ରେ ଟିମ୍ ଫର୍ମେସନ୍ କରିଥିଲୁ କି ତାଙ୍କୁ ଟ୍ରାନଜିଟ୍ରେ ଆମେ ତାକୁ ଧରିବୁ। ତ ଇନଫର୍ମେସନ୍ ଥିଲା କି ଗାଡ଼ିରେ ସେମାନେ ଲଗ୍ ଲୋଡ଼୍ କରୁଛନ୍ତି, ବଟ୍ ଆମେ ତାଙ୍କୁ ରୁଟ୍ରେ ହିଁ ଧରିବା ପାଇଁ ପ୍ଲାନ୍ କରିଥିଲୁ। ତ ଆମର ତିନିଟା ଟିମ୍ ଫର୍ମେସନ୍ ହେଇଥିଲେ ଏବଂ ଡିଫରେଣ୍ଟ ରୁଟ୍ରେ ତାଙ୍କୁ ଡିପ୍ଲୟ କରାଯାଇଥିଲା। ଆମର ରେଞ୍ଜ ଅଫିସର ବୈପାରିଗୁଡ଼ା ଆଉ ଡେପୁଟି ରେଞ୍ଜର ଜୟପୁରଙ୍କ ଇନଷ୍ଟ୍ରକ୍ସନ୍ରେ ଆମେ ଟିମ୍ ଫର୍ମେସନ୍ କରି ଆମର ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ଅଛି ତାଙ୍କୁ ଆମେ ୟୁଜ୍ କରିଥିଲୁ ଆଉ ରୁଟ୍ରେ ହିଁ ତାଙ୍କୁ ଧରିଲୁ। ଏଇଟା ତାଙ୍କୁ ଧରିଲା ପରେ ଆମକୁ ଜଣାପଡ଼ିଲା କି କେନ୍ଦୁପୁଟ ଯେଉଁ ଆମର ବିଟ୍ ଅଛି, ସେଠୁ ସେମାନେ ଏଇ ଶାଲର ସ୍କାଣ୍ଟଲିଂ, ମାନେ ଚଉକାଠ, ଆକୁ ସେମାନେ ପୂର୍ବଥର ମଧ୍ୟ ନେଇକି ଥରେ ଯାଇଥିଲେ ଆଉ ଏଇଥର ମଧ୍ୟ ନେଇକି ସେ ଜୟନଗର ଏରିଆ ଯେଉଁ ଆମର ଅଛି ଜୟପୁରର, ତ ସେଠି ସେମାନେ ଡେଲିଭରି କରିବା ପାଇଁ ଟ୍ରାଏ କରୁଥିଲେ। ତ ଦୁଇ ଜଣ ଆକ୍ୟୁଜ୍କୁ ଆମେ ବର୍ତ୍ତମାନ ରଖିଛୁ ଆମର ହେଫାଜତରେ। ତ ତାଙ୍କୁ ପଚରା ଉଚରା ଚାଲିଛି କି କାହାକୁ ନେଇକି ସେ ଡେଲିଭରି ଦେଉଥିଲେ ଏବଂ ଏଇଟା କେତେ ନମ୍ବର ଅଫେଣ୍ଡର, କେତେ ଥର ଏଇଟାକୁ ସେ ହାବିଚୁଆଲି ୱାର୍କ କରୁଛନ୍ତି। ତ ଏବେ ମେଜରମେଣ୍ଟ ଆମେ ନେବୁ କେତେ ଆମାଉଣ୍ଟର କାଠ ସିଜ୍ ହେଇଛି, ଶାଲ ଲଗ୍ସ, ଶାଲର ସ୍କାଣ୍ଟଲିଂ ଯେଉଁଟା ଅଛି, ଏବଂ ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି ଆମର ରେଞ୍ଜ ଅଫିସରଙ୍କୁ, ସେ ୟାର ଡିଟେଲ୍ସ ଇନଭେଷ୍ଟିଗେଟ୍ କରିକି ଆକ୍ୟୁଜ୍ ମାନେ କୋର୍ଟ ଫରୱାର୍ଡ଼ କରିବେ। ମେଜରମେଣ୍ଟ କଲେ ଲଗଭଗ 55, 56, 60 around scantling ଶାଳର ଚଉକାଠ, ଦୁଆର ବନ୍ଧ କାଠର କନଭର୍ଟେଡ଼ ଉଡ୍ ଗୁଡ଼ା ଧରାହେଇଛି।
ଆକ୍ୟୁଜ୍ କୋଉଠୁ?
ଆକ୍ୟୁଜ୍କୁ ଯାହା ଆମେ ଖବର ନେଉଛୁ, ସେ ମୁଣ୍ଡାଗୁଡ଼ାର ଏରିଆ, ଏଇ ଆମର ଲୋକାଲ ବୈପାରିଗୁଡ଼ା ପିଲା ହିଁ। ତ ଏବେ ଯାଏଁ ଏତିକି ଇନଫର୍ମେସନ୍ ମିଳିଛି। ଇନଭେଷ୍ଟିଗେସନ୍ ଆମର ଚାଲି ରହିଛି। ଏବେ ଗାଡ଼ିର ଆମେ ଦେଖିଲୁ ଓନର୍ କାହାର। ତ ଏବେ ଯେହେତୁ ଫରେଷ୍ଟ ଅଫେନ୍ସ ସେଟା, ତ ନେକ୍ସଟ ପ୍ରୋସିଡ଼ିଂ, କନଫିସ୍କେସନ୍ ପ୍ରୋସିଡ଼ିଂ ପାଇଁ ଏଇଟା ଫରୱାର୍ଡ଼ କରାହେବ ଏବଂ ଆକ୍ସନ୍ ନିଆହେବ। Thank you.
ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ସନଷ୍ଟାର ଟିଭି।